ରାଜନୀତି କରିବେ ଖିଲାଡି ଷ୍ଟାର, ନିର୍ବାଚନ ଲଢ଼ିବେ ଅକ୍ଷୟ କୁମାର। ଅଭିନେତା ବଦଳରେ ସାଜିବେ ରାଜନେତା। ଏବେ ସବୁଠି ଜୋର ଧରିଛି ଏଭଳି ଚର୍ଚ୍ଚା। କୁହାଯାଉଛି ଯେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ ଦେଇପାରେ ବିଜେପି। ଏନେଇ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପରେ ଏବେ ଅଙ୍କ କଷିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏହା ସମ୍ଭବ ଯେ ଏଥର କିଛି ଆସନରେ ନୂଆ ଚେହେରା ଦେଖିବାକୁ ମିଳିବ। ସାଂସଦମାନଙ୍କ ଟ୍ରାକ୍ ରେକର୍ଡ, ଏମସିଡି ନିର୍ବାଚନର ପରାଜୟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାରଣକୁ ଦୃଷ୍ଟିରେ ରଖି ଦିଲ୍ଲୀର 7ଟି ଲୋକସଭା ଆସନରେ ନୂଆ ଚେହେରା ଦେଇପାରେ ଦଳ। ଏପରିକି 2ଟି ଆସନରେ ମହିଳା ଚେହେରା ଆସିବାର ସମ୍ଭାବନା ଦେଖାଦେଉଛି। ସେପରି ନିର୍ବାଚନରେ ମଧ୍ୟ ଠିଆ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ। ଏସବୁ ଭିତରେ ଚର୍ଚ୍ଚା କି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ ଦେଇପାରେ ବିଜେପି। ଯଦି ଏମିତି ହୁଏ ତେବେ କେଉଁ ଆସନରୁ ଲଢ଼ିବେ ଖିଲାଡି ଷ୍ଟାର, ଆସନ୍ତୁ ନଜର ପକାଇବା। ଅକ୍ଷୟ କୁମାର ଦିଲ୍ଲୀର ଚାନ୍ଦିନୀ ଚୌକ ଠାରୁ ଲଢ଼ିବାର ସମ୍ଭାବନା ରହିଛି, କାହିଁକି ନା ଚାନ୍ଦିନୀ ଚୌକର ମୂଳ ବାସିନ୍ଦା ହେଉଛନ୍ତି ଅକ୍ଷୟ। ସେଠାରୁ ରହିବା ଏବଂ ଏକ ବଡ଼ ସୁପରଷ୍ଟାର ହେବା ସହ ସମାନ ସ୍ଥାନରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ବିଜେପି ପାଇଁ ଏକ ଲାଭଜନକ ଚୁକ୍ତି ବୋଲି କୁହାଯାଉଛି। ଏହା ବ୍ୟତୀତ ଅକ୍ଷୟ କୁମାରଙ୍କୁ କେବଳ ବିଜେପିରେ ଦେଖିବାକୁ ମିଳିବାର ଅନେକ କାରଣ ମଧ୍ୟ ରହିଛି। ଏହି ଅଭିନେତା ଅନେକ ଥର ସର୍ବସାଧାରଣରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଅକ୍ଷୟ କୁମାର ମଧ୍ୟ ମୋଦିଙ୍କୁ ଅନେକ ଥର ଭେଟିଥିବାର ନଜର ଆସିଛନ୍ତି। ତେବେ ସେ ଯାହା ବି ହେଉ, ରାଜନୀତିରେ ଖିଲାଡି ଷ୍ଟାର ଏଣ୍ଟ୍ରି ମାରୁଛନ୍ତି ନା ନାହିଁ ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Mobile News 24x7।